ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଆଜି 30 ଡିସେମ୍ବର ବୁଧବାର। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ପୁଣି ଥରେ ଦେଶରେ ନୂଆ ବର୍ଷରୁ ଆରମ୍ଭ ହୋଇପାରେ ଲକଡାଉନ୍। ତାହା ସହିତ ଅନ୍ୟ ଖବରରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ମହଙ୍ଗା ହେବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା, ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଖର୍ଚ୍ଚ କରିବେ 600 ଟଙ୍କା। ତାହା ସହିତ ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁ ଖବର ଜାଣିପାରିବେ।
ଆଜିର ପ୍ରଥମ ଖବର, ଡ୍ରାଇଭିଂ ଲାଇସେନ୍ସ ଆବେଦନ ପ୍ରକ୍ରିୟା ହୋଇଛି ଆରମ୍ଭ। ଡ୍ରାଇଭିଂ ଲାଇସେନ୍ସ ଆବେଦନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି। ଜନସାଧାରଣମାନେ RTO 1ରେ ଅନଲାଇନ୍ ଆବେଦନ କରିପାରିବେ। ଏନେଇ ଟ୍ୱିଟ୍ କରି ଭୁବନେଶ୍ୱର RTO 1 ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ମୁତାବକ, ଲର୍ଣ୍ଣିଂ ଲାଇସେନ୍ସ ଥିବା ଗାଡ଼ି ଚାଳକ ନୂଆ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିପାରିବେ। ପୂର୍ବରୁ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆବେଦନ ଜାରି ରହିଛି। RTOର ସମସ୍ତ ସେବାକୁ ପେପରଲେସ୍ କରିବା ପାଇଁ ପ୍ରୟାସ ଚାଲିଛି।
ଆଜିର ପରବର୍ତ୍ତୀ ଖବର, ବାହାରିବ କି ସମାଧାନର ବାଟ? ଆଜି ଚାଲିଛି ଚାଷୀ ସରକାରଙ୍କ ମଧ୍ୟରେ ଷଷ୍ଠ ପର୍ଯ୍ୟାୟ ଆଲୋଚନା। ସୂଚନା ଅନୁସାରେ ନୂଆ କୃଷି ଆଇନକୁ ବିରୋଧ କରି ଦୀର୍ଘ ଦିନ ହେଲାଣି ଚାଷୀ ଭାଇମାନେ ଦିଲ୍ଲୀ ସୀମାରେ ଆନ୍ଦୋଳନ କରୁଥିବା ବେଳେ ଆଜି ଷଷ୍ଠ ଥର ପାଇଁ ଆଲୋଚନା ଚାଲିଛି କେନ୍ଦ୍ର ସରକାର ଓ ଚାଷୀ ସଂଗଠନ ମଧ୍ୟରେ, ଯାହାଦ୍ୱାରା ଯଦି ଆଜି ସମାଧାନର କିଛି ନ ବାଟ ବାହାରିବ ତାହେଲେ ଆଗାମୀ ଦିନରେ ଜୋରଦାର ଦେଶରେ ଚାଷୀ ଆନ୍ଦୋଳନ କରାଯିବ ବୋଲି ଅପଡେଟ୍ ଆସିଛି।
ପରବର୍ତ୍ତୀ ଖବର, 7 ଯାଏଁ ବ୍ରିଟେନକୁ ବିମାନ ଉଡ଼ାଣ ମନା। କରୋନାର ନୂଆ ରୂପକୁ ଦେଖି ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ଡିସେମ୍ବର 31 ଯାଏଁ ବ୍ରିଟେନକୁ ବିମାନ ସେବା ବନ୍ଦ କରିଥିବା ଭାରତ ସରକାର ଏବେ ଏହାକୁ ଜାନୁଆରୀ 7 ଯାଏଁ ବୃଦ୍ଧି କରିଛନ୍ତି। ଏହାର ଅର୍ଥ ଆସନ୍ତା 7 ତାରିଖ ଯାଏଁ ବ୍ରିଟେନ ସହ ବିମାନ ସେବା ବନ୍ଦ ରହିବ।
ଆଜିର ପରବର୍ତ୍ତୀ ଖବର, ସରକାର ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ 600 ଟଙ୍କା ଖର୍ଚ୍ଚ କରିବେ। ସୂଚନା ଅନୁସାରେ 2020-21 ଶିକ୍ଷାବର୍ଷ ଏପର୍ଯ୍ୟନ୍ତ ଦିନେ ବି ହେଲେ ସ୍କୁଲ ଖୋଲିନି। ତାପରେ ବି ସରକାର ଓ ସରକାରୀ ଅନୁଦାନ ପ୍ରାପ୍ତ ପ୍ରାଥମିକ ଉଚ୍ଚ ପ୍ରାଥମିକ ଛାତ୍ରଛାତ୍ରୀଙ୍କୁ ମାଗଣା ପୋଷାକ ଜୋତା ମିଳିବ। ଜାନୁଆରୀ 26 ସୁଦ୍ଧା ସରକାର ଓ ସରକାରୀ ଅନୁଦାନ ପ୍ରାପ୍ତ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ତାହା ସହିତ ଷଷ୍ଠରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ମାଗଣାରେ ଜୋତା ଦେବେ ସରକାର। ସେଥିପାଇଁ ଜଣେ ପିଲା ପିଛା 400 ଟଙ୍କା ମୂଲ୍ୟରେ ଦୁଇ ହଳ ପୋଷାକ, 200 ଟଙ୍କାରେ ବର୍ତ୍ତମାନ ସୁଦ୍ଧା ହଳେ ଜୋତା ଓ ଦୁଇ ହଳ ମୋଜା ବଣ୍ଟନ କରାଯିବ ବୋଲି ଘୋଷଣା କରାଯାଇଛି।
ଆଜିର ପରବର୍ତ୍ତୀ ଖବର, କରୋନା ପାଇଁ ବଦଳିଲା ରିପବ୍ଲିକ ଡେ ପରେଡ୍ କାର୍ଯ୍ୟକ୍ରମ। 15 ବର୍ଷରୁ କମ୍ ବୟସ୍କ ପିଲା ହେବେ ନାହିଁ ପରେଡରେ ସାମିଲ। ସଂକ୍ରମଣ ସମୟରେ ଗଣତନ୍ତ୍ର ଦିବସ ପରେଡ୍ ବନ୍ଦ ହେବ ନାହିଁ। ତେବେ ଏଥିପାଇଁ କାର୍ଯ୍ୟକ୍ରମରେ କେତେକ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। କରୋନା ସଂକ୍ରମଣରୁ ଦୃଷ୍ଟିରେ ରଖି ଏଥର 15 ବର୍ଷରୁ କମ୍ ପିଲାଙ୍କୁ ପରେଡରେ ଭାଗ ନେବାକୁ ଦିଆଯିବ ନାହିଁ। ଚଳିତ ବର୍ଷ ପରେଡ୍ ଲାଲକିଲ୍ଲା ପର୍ଯ୍ୟନ୍ତ ଯିବା ପରିବର୍ତ୍ତେ ନ୍ୟାସନାଲ ଷ୍ଟାଡିୟମ ପର୍ଯ୍ୟନ୍ତ ଯିବାକୁ ସ୍ଥିର ହୋଇଛି। ଏମିତି କିଛି ପରିବର୍ତ୍ତନ କରାଯାଇଛି ପରେଡ୍ କାର୍ଯ୍ୟକ୍ରମରେ।
ଆଜିର ପରବର୍ତ୍ତୀ ଖବର, ଏଟିଏମ୍ରୁ ଟଙ୍କା ଉଠାଇବା ପୂର୍ବରୁ ଜାଣି ନିଅନ୍ତୁ ଏହି ନିୟମ, ନଚେତ୍ ଭରିବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ସୂଚନା ଅନୁସାରେ ଯଦି ଆପଣ କେବେ ବି ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଯାଉଛନ୍ତି ତାହେଲେ କେତେ ବାଲାନ୍ସ ଅଛି ପ୍ରଥମେ ଦେଖନ୍ତୁ, ନଚେତ୍ ଲୋକମାନେ ଜାଣିପାରିନଥାନ୍ତି, ଏଟିଏମ୍ରେ ଟଙ୍କା ଉଠାଇବାକୁ ଲାଗନ୍ତି ଆଉ ପରେ ଟ୍ରାଞ୍ଜାକ୍ସନ୍ ଫେଲ୍ ହେବା ପରେ ଜଣାପଡ଼େ ଯେ ଖାତାରେ ବାଲାନ୍ସ କମ୍ ଅଛି, ଯେଉଁ କାରଣରୁ ଆପଣ ଆଉ ଟଙ୍କା ଉଠାଇ ପାରିଲେନି। ସେଥିପାଇଁ ଆପଣଙ୍କୁ 20ରୁ 25 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ ବୋଲି ନୂଆ ନିୟମ ଲାଗୁ କରାଯାଇଛି।
ପରବର୍ତ୍ତୀ ଖବର, ଏଥର ସବୁ କାରରେ ରହିବ ଦୁଇଟି ଏୟାର ବ୍ୟାଗ୍। ଏପ୍ରିଲ 1ରୁ ଲାଗୁ ହେବ ଏହି ନିୟମ। କାରରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ ରଖିବା ପାଇଁ ସବୁ ପ୍ରକାର ନୂଆ କାର୍ ପାଇଁ ଏୟାର ବ୍ୟାଗ୍ ବାଧ୍ୟତାମୂଳକ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ନୂଆ କାର୍ ପାଇଁ ଡୁଆଲ୍ ଏୟାର ବ୍ୟାଗ୍ ବାଧ୍ୟତାମୂଳକ କରିବାକୁ ପ୍ରସ୍ତାବ ଦେଇଛନ୍ତି। 2021 ଏପ୍ରିଲ 1 ପରଠାରୁ ଦେଶରେ ଯେତେ ସବୁ ନୂଆ କାର୍ ତିଆରି କରାଯିବ, ସେଥିରେ ସାମ୍ନାର ଦୁଇ ସିଟ୍ ପାଇଁ ଡୁଆଲ୍ ଏୟାର ବ୍ୟାଗ୍ ରହିବ। ଦୁର୍ଘଟଣା ସମୟରେ ଏହା ଡ୍ରାଇଭର ଏବଂ ଡ୍ରାଇଭରଙ୍କର ପାର୍ଶ୍ୱରେ ଥିବା ଯାତ୍ରୀଙ୍କୁ ସୁରକ୍ଷା ଦେବ।
ଆଜିର ପରବର୍ତ୍ତୀ ଖବର, ନିଲାମ ହେବାକୁ ଯାଉଛି ମହାତ୍ମା ଗାନ୍ଧୀଙ୍କ ଗିନା ଏବଂ ଚାମଚ। ସୂଚନା ଅନୁସାରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ବ୍ୟବହୃତ ଏକ ଛୋଟ ଗିନା, ଦୁଇଟି କାଠ ଚାମଚ ଏବଂ ଏକ କାଠର କଣ୍ଟା ଆସନ୍ତା 2021 ଜାନୁଆରୀ 10 ତାରିଖ ଦିନ ବ୍ରିଟେନରେ ନିଲାମ ହେବ। ଏଗୁଡ଼ିକର ପ୍ରାରମ୍ଭିକ ନିଲାମ ମୂଲ୍ୟ ପ୍ରାୟ ରହିବ 55,000 ପାଉଣ୍ଡ, ଯାହାକି ଭାରତୀୟ ମୂଲ୍ୟ ଅନୁସାରେ 1.2 କୋଟି ଟଙ୍କା ହେବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଚୀନକୁ କଡ଼ା ଚେତାବନୀ ଦେଲେ ରାଜନାଥ ସିଂ। ସୂଚନା ଅନୁସାରେ ଦୀର୍ଘ ଦିନ ଧରି ଭାରତ ଚୀନ ମଧ୍ୟରେ ବିବାଦ ଜାରି ରହିଛି। ଏପରି ସ୍ଥଳେ ଚୀନକୁ ରାଜନାଥଙ୍କ ନାଲି ଆଖି, କହିଲେ ସୀମାରେ କମ୍ କରାଯିବନି ସୈନ୍ୟ ଦଳ। ଭାରତକୁ କବ୍ଜା କରିବାକୁ ଅପଚେଷ୍ଟା କଲେ ଦେଶ କଡ଼ା ଜବାବ ଦେବ, ହାତ ବାନ୍ଧି ବସିନାହାନ୍ତି ଭାରତୀୟ ବୀର ବୋଲି ଚୀନକୁ କଡ଼ା ଚେତାବନୀ ଦେଇଛନ୍ତି ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଜିର ପରବର୍ତ୍ତୀ ଖବର, ଲୋକଙ୍କୁ ଲାଗିବ ବଡ଼ ଝଟକା, ମହଙ୍ଗା ହେବ ଏଲପିଜି ଗ୍ୟାସ ସିଲିଣ୍ଡର। ସୂଚନା ଅନୁସାରେ 1 ଜାନୁଆରୀରୁ ପୁଣି ଥରେ ରନ୍ଧନ ଗ୍ୟାସ ମୂଲ୍ୟ ବଢ଼ିପାରେ। ପ୍ରତି ମାସ 1 ତାରିଖରେ ଗ୍ୟାସ ରେଟ୍ ବଢ଼ିଥାଏ। ଏଥର ଡିସେମ୍ବର 3 ତାରିଖରେ ବଢ଼ିଥିଲା, କିନ୍ତୁ ଡିସେମ୍ବର ମାସରେ ଦୁଇଥର ରନ୍ଧନ ଗ୍ୟାସ ମୂଲ୍ୟ ବୃଦ୍ଧି ହୋଇଛି, ଯାହାଫଳରେ ଆସନ୍ତା 1 ତାରିଖରୁ ଲୋକମାନଙ୍କୁ ଝଟକା ଲାଗିବା ସହିତ ପୁଣି ଥରେ ଏଲପିଜି ଗ୍ୟାସ ସିଲିଣ୍ଡର ବଢ଼ିପାରେ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ନୂଆ ବର୍ଷରୁ ପୁରୁଣା ମୋବାଇଲରେ ଆଉ ଚାଲିବନି ହ୍ୱାଟ୍ସଅପ୍। ସୂଚନା ଅନୁସାରେ ଯଦି ଆପଣ ହ୍ୱାଟ୍ସଅପ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। କାରଣ ଆଣ୍ଡ୍ରଏଡ଼୍ 4.3 ଏବଂ iOS 9 ପଏଣ୍ଟରେ ଆପଣଙ୍କର ଯଦି ପୁରୁଣା ମୋବାଇଲ ଅଛି, ତାହେଲେ ଆଉ ହ୍ୱାଟ୍ସଅପ୍ ନୂଆ ବର୍ଷରୁ ଚାଲିବ ନାହିଁ ବୋଲି କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି। ଯଦି ଆପଣ ନ୍ୟୁ ମୋବାଇଲ ବ୍ୟବହାର କରୁଛନ୍ତି, ଆପଣ ହ୍ୱାଟ୍ସଅପ୍ ବ୍ୟବହାର କରିପାରିବେ। ଆଜିର ପରବର୍ତ୍ତୀ ଖବର, ୱେସ୍କୋ ସାଉଥକୋକୁ ହାତେଇଲା ଟାଟା, ନୂଆ ବର୍ଷରୁ ନୂଆ ମାଲିକ। ସୂଚନା ଅନୁସାରେ ନୂଆ ବର୍ଷରୁ ବିଦ୍ୟୁତ ବଣ୍ଟନ କମ୍ପାନୀ ୱେସ୍କୋ ଓ ସାଉଥକୋର ମାଲିକାନା ବଦଳିଯିବ। ଶେଷକୁ ହାତେଇବାର 6 ମାସରେ ଟାଟା ପାୱାର କମ୍ପାନୀ ଲିମିଟେଡ୍ ନିକଟକୁ ଚାଲିଯିବ ରାଜ୍ୟର ଏହି ଦୁଇଟି ବିଦ୍ୟୁତ ବଣ୍ଟନକାରୀ ସଂସ୍ଥାର ମାଲିକାନା। ଏଥିରେ ଟାଟା ପାୱାର କମ୍ପାନୀ ଲିମିଟେଡ୍ର 51% ଏବଂ ଗ୍ରିଡକୋ ମାଧ୍ୟମରେ ଓଡ଼ିଶା ସରକାରଙ୍କ 49% ଅଂଶଧନ ରହିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶା ପୋଲିସରେ ମାତ୍ର 10% ମହିଳା ଅଛନ୍ତି। ସୂଚନା ଅନୁସାରେ ରାଜ୍ୟ ପୋଲିସ ବିଭାଗରେ 33% ମହିଳାଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା ଥିବାବେଳେ ଓଡ଼ିଶାରେ ମାତ୍ର 10% ମହିଳା ପୋଲିସ କର୍ମଚାରୀ କାର୍ଯ୍ୟରତ ଅଛନ୍ତି ବୋଲି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ରିପୋର୍ଟ ଦିଆଯାଇଛି। ଯାହାଦ୍ୱାରା 1 ଜାନୁଆରୀ 2020 ସୁଦ୍ଧା ଓଡ଼ିଶା ପୋଲିସରେ ସମୁଦାୟ ମହିଳା ପୋଲିସ କର୍ମଚାରୀ ସଂଖ୍ୟା 5854 ଅଛି ବୋଲି ଜଣାପଡ଼ିଛି। ଆଜିର ପରବର୍ତ୍ତୀ ଖବର, କରୋନା ଟିକା ଆସିବା ପୂର୍ବରୁ ମାତିଲେଣି ଦଲାଲ, ଫୋନ୍ କରି ଲୋକଙ୍କୁ ମାଗୁଛନ୍ତି ଟଙ୍କା। ସୂଚନା ଅନୁସାରେ ଆପଣ ଯଦି ଶୀଘ୍ର ଟିକା ନେବାକୁ ଚାହୁଁଛନ୍ତି, ତାହେଲେ ତୁରନ୍ତ 500 ଟଙ୍କା ଦେଇ ନିଜର ନାମକୁ ପଞ୍ଜୀକରଣ କରନ୍ତୁ। ଏଭଳି ଢଙ୍ଗରେ ଲୋକଙ୍କୁ ଫୋନ୍ କରି ଠକିବାକୁ ଉଦ୍ୟମ ଆରମ୍ଭ କରିଦେଲେଣି କିଛି ଦଲାଲ। ଆପଣଙ୍କ ପାଖକୁ ଏମିତି କିଛି ଫୋନ୍ ଆସୁଛି କି? କାରଣ ସରକାର ଟୀକାକରଣ ଏବଂ ପଞ୍ଜୀକରଣ ପାଇଁ କୌଣସି ଟଙ୍କା ଧାର୍ଯ୍ୟ କରିପାରିନଥିଲା ବେଳେ ସେପଟେ ଲୋକଙ୍କୁ ଠକିବା ପାଇଁ ସାଇବର ଠକଠୁ ଆରମ୍ଭ କରି ଦଲାଲମାନେ କରୋନା ଟିକା ପାଇଁ 500 ଟଙ୍କା ମାଗୁଥିବାର ଅଭିଯୋଗ ଆସିଛି। ଆଜିର ପରବର୍ତ୍ତୀ ଖବର, ନୂଆ ବର୍ଷରୁ ପୁଣି ଥରେ ଲାଗୁ ହୋଇପାରେ ଲକଡାଉନ, ଚିନ୍ତା ବଢ଼ାଉଛି ବ୍ରିଟେନ ଫେରନ୍ତା 2 ଦିନରେ 20 ଜଣ କରୋନା ପଜିଟିଭ ଚିହ୍ନଟ ହେଲେ। ସୂଚନା ଅନୁସାରେ ବ୍ରିଟେନରେ ଚିହ୍ନଟ ହୋଇଥିବା କରୋନାର ନୂଆ ଷ୍ଟ୍ରେନ୍ ଏବେ ଭାରତରେ ଆତଙ୍କ ଖେଳାଇଛି। 2 ଦିନରେ ଚିହ୍ନଟ ହୋଇଛନ୍ତି 20 ଜଣ ପଜିଟିଭ, ଯାହାକୁ ନେଇ ସରକାରଙ୍କର ଚିନ୍ତା ବଢ଼ିଛି। ଯାହାଫଳରେ ଭାରତରେ ପୁଣି ଥରେ କଡ଼ା କଟକଣା ସହିତ ଲକଡାଉନ ଆରମ୍ଭ ହୋଇପାରେ ବୋଲି ଅପଡେଟ୍ ଆସିଛି। ପୂର୍ବରୁ କରୋନା ଭାଇରସ ଯେତିକି ମାରାତ୍ମକ ନଥିଲା, ଏଥର ନୂଆ କରୋନା ଭାଇରସ ତାହାଠାରୁ ଅଧିକ ମାରାତ୍ମକ ଥିବାରୁ ଆଗାମୀ ଦିନରେ ଭାରତରେ ପୁଣି କଡ଼ା କଟକଣା ଲାଗୁ ହେବ ବୋଲି ଖବର ମିଳିଛି। ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରିବେ, ସମସ୍ତେ ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।